ବ୍ରହ୍ମଗିରି ବିଜେଡି ତିନି ଫାଳ। ବ୍ରହ୍ମଗିରିରେ ବଢ଼ୁଛି ରାଜନୈତିକ ଉଷ୍ମତା। ଦଳ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଆଗାମୀ ଦିନରେ ଅନ୍ତର୍ଘାତୀ ପାଲଟିବନି ତ? ବ୍ରହ୍ମଗିରି ବିଜେଡି ଏବେ ତିନି ଫାଳ। ସଞ୍ଜୟ, କୈଳାସ ସହ ଏକ ନୀରବ ଗୋଷ୍ଠୀ ମୌକାକୁ ଚାହିଁ ରହିଛନ୍ତି। ଦୀର୍ଘ 20 ବର୍ଷ ଧରି ସଞ୍ଜୟ ଓ କୈଳାସ ଗୋଟିଏ ମନ ନେଇ କାମ କରୁଥିଲେ। ଏବେ ଗୋଟିଏ ଦଳରେ ଥାଇ ଦୁଇଟି କାର୍ଯ୍ୟକ୍ରମ କରୁଛନ୍ତି। ବିଜୁ ଜୟନ୍ତୀ ପାଳନ ସଞ୍ଜୟ ରକ୍ତଦାନ ଶିବିରରେ କରିଥିବା ବେଳେ କୈଳାସ ଭାବକୁଣ୍ଡଳେଶ୍ୱରଠାରେ ଯୁବକର୍ମୀଙ୍କୁ ନେଇ ପାଳନ କରିବା ଏବେ ବ୍ରହ୍ମଗିରିରେ ଚର୍ଚ୍ଚା। ବିଜେଡି ପଦଯାତ୍ରା ସମୟରେ ସଞ୍ଜୟଙ୍କ ବିସ୍ଫୋରକ ବିଦେଶୀ ବୟାନ ରାଜ୍ୟରେ ଝଡ଼ ସୃଷ୍ଟି କରିଥିଲା। ଅନ୍ୟପଟେ କୈଳାସଙ୍କ ପଛରେ ସରକାରୀ ଅଧିକାରୀ ଓ ଥାର୍ଡ ଫ୍ଲୋରର ହାତ ରହିଥିବା ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ବିଜେଡି ପାଇଁ ଘାତକ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। ନୀରବ ବିଜେଡି ସମର୍ଥକମାନେ ଅନ୍ୟ ଏକ ଗୋଷ୍ଠୀ ଗଠନ କରି ଯାହାକୁ ସମର୍ଥନ କରିବେ, ସିଏ ଲାଭବାନ ହେବା ଆଲୋଚନା ହେଉଛି। ସେହି ପୁରୁଣା ନେତା, ସେହି ପରିବାରବାଦ ରାଜନୀତିରୁ ବ୍ରହ୍ମଗିରିବାସୀ ମୁକ୍ତ ହେବାକୁ ଚାହିଁ ବସିଛନ୍ତି। ବିଜେଡ଼ିର ଫାଟ ବିଜେପିକୁ ସୁହାଇବ ନାହିଁ ତ? ସମୟ କହିବ ବ୍ରହ୍ମଗିରିରେ କିଏ ହେବ ବିଧାୟକ।